ଆମର ଦଳର ସୁପ୍ରିମୋ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ଗୋଟେ ମିଟିଂ ଡାକିଥିଲେ, ଯେଉଁଥିରେ କି ସଦସ୍ୟତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆମେ ସମସ୍ତେ ଜାଣିଛୁ ଯେ ଆଜି ପବ୍ଲିକ ସେଣ୍ଟିମେଣ୍ଟ ନବୀନଙ୍କ ସାଙ୍ଗରେ ଅଛି ଏବଂ ସଦସ୍ୟତା କରିବା ପାଇଁ ଆମକୁ କିଛି କଷ୍ଟ ନାହିଁ, କିନ୍ତୁ ଦଳର ଗୋଟେ ସମୟ ସୀମା ଅଛି, ସେ ସମୟ ସୀମା ଭିତରେ ସମସ୍ତଙ୍କୁ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଏବଂ ଯେମିତି ବିଗତ ଦିନ ଆମେ ସଦସ୍ୟତା ଗ୍ରହଣ କରୁଥିଲୁ, ସେମିତି ସଦସ୍ୟତା କାର୍ଯ୍ୟକ୍ରମ କରିବୁ ଏବଂ ପୁଣି ଥରେ ଦଳ ସୁସଂଗଠିତ ହୋଇ କେମିତି ଜନସାଧାରଣ ପାଇଁ କାମ କରିବେ, ସେ ମୂଳମନ୍ତ୍ର ଆଜି ମଧ୍ୟ ଆମର ନବୀନ ବାବୁ ଦେଇଛନ୍ତି ଆମ ସମସ୍ତଙ୍କୁ। ଆମେ ଆଶା କରୁଛୁ ସେଇ ମୂଳମନ୍ତ୍ରରେ ବିଗତ ଦିନ ଭଳିଆ ସଦସ୍ୟ ସଂଗ୍ରହ କରି ପୁଣି ଓଡ଼ିଶାବାସୀଙ୍କୁ ସେବା ଯୋଗାଇବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏବଂ ନବୀନଙ୍କୁ ସବୁବେଳେ ସେହି ଆହ୍ୱାନ ଅଛି।
ପୂର୍ବରୁ ମଧ୍ୟ ଗୋଟେ ଟାର୍ଗେଟ ଥିଲା।
ଦେଖନ୍ତୁ, ବିଗତ ବର୍ଷ ଯେଉଁ ଆମର ସମସ୍ତଙ୍କ ଯେଉଁ ମେମ୍ବରସିପ୍ ଟାର୍ଗେଟ୍ ଥିଲା, ସେଇ ଟାର୍ଗେଟ୍ ଆମକୁ ଆଚିଭ୍ କରିବାର ଅଛି ଏବଂ ସେଟା ଆଚିଭ୍ କରିବା କିଛି ଅସୁବିଧା ନାହିଁ। ମୁଁ ଯେଉଁ କଥା କହିଲି ଯେ ପବ୍ଲିକ ସେଣ୍ଟିମେଣ୍ଟ ଆଜି ନବୀନଙ୍କ ସହିତ ଅଛି ଏବଂ ବିଜୁ ଜନତା ଦଳ ସହିତ ଅଛି, ସେଥିପାଇଁ ଆମେ ଖୁବ୍ ଶୀଘ୍ର 20 ତାରିଖ ସୁଦ୍ଧା ଆମେ ସବୁ ସବମିଟ୍ କରିବୁ ଏବଂ ତାପରେ ଯେଉଁ ଦଳର ପ୍ରକ୍ରିୟା ଅଛି ସେ ପ୍ରକ୍ରିୟା ହେବ।
ଡେଡଲାଇନ୍ 20 ତାରିଖ ଦିଆଯାଇଛି, ସକ୍ଷମ କେତେ ରଖାଯାଇଛି ନିର୍ବାଚନ ମଣ୍ଡଳୀ ପିଛା?
ଡେଡଲାଇନ୍ ସମସ୍ତଙ୍କୁ ଦେଖନ୍ତୁ, ବିଗତ ବର୍ଷ ଯାହାର ଯେଉଁ ଟାର୍ଗେଟ୍ ଥିଲା ସେଇ ହିସାବରେ କରାଯାଇଛି, ବରଂ ଅଧିକ କରିବା ପାଇଁ କୁହାଯାଇଛି, ଯେମିତି କେହି କମେଇବେନି। ତାଦ୍ୱାରା ଦଳ ପ୍ରତି ଲୋକଙ୍କର ଯେଉଁ ମନଗତ ଅଛି ବା ଲୋକଙ୍କର ସମର୍ପଣ ଭାବ ଅଛି ବା ଲୋକଙ୍କର ଯେଉଁ ଦଳ ପ୍ରତି ସଦ୍ଭାବ ଅଛି ତାହା ଜଣାପଡ଼ିବ।
ଆଉ କଣ ଗୁରୁମନ୍ତ୍ର ଦିଆଯାଇଥିଲା କି ଅନ୍ୟ କୌଣସି ବିଷୟ ଉପରେ ଆଲୋଚନା ହେଲା?
ନା, ଅନ୍ୟ କିଛି ଗୁରୁତ୍ୱ ଭିତରେ ଆଲୋଚନା ହେଇନି। ସାର୍ଙ୍କର ଗୋଟିଏ କଥା ଥିଲା ଯେ ଓଡ଼ିଶାବାସୀଙ୍କ ପାଇଁ ଯାହା ଯାହା ଆବଶ୍ୟକ ଆପଣମାନେ ଆପଣ ଅଞ୍ଚଳ ବିଗତ ଦିନ ଯେମିତି ସେବା କରୁଥିଲେ ସେ ସେବା ଜାରି ରଖନ୍ତୁ ଏବଂ ଲୋକଙ୍କର ବିଶ୍ୱାସ ଜିତିଥିଲୁ, ଆଗାମୀ ଦିନ ମଧ୍ୟ ସେ ବିଶ୍ୱାସ ଜାରି ରହିବ।
ଆଫୋର୍ଡେବଲ୍ ବଜେଟ୍ରେ ଗୋଟେ ବ୍ରାଣ୍ଡ ନ୍ୟୁ କଣ୍ଡିସନର କାର୍ ଖୋଜୁଛନ୍ତି କି? ତାହେଲେ ଟେନସନ୍ ନିଅନ୍ତୁନି। ପୁରୁଣା ପ୍ରାଇସ୍ରେ ନୂଆ କାର୍ କେବଳ ଦି କାର ବଜାର। ପ୍ରାଇସ୍, ଫିଚର ଡିଟେଲ୍ସ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ carbazar.com, Puri bypass, Bhubaneswar.